ଓଡ଼ିଶାରେ ପ୍ରଥମ ଥର ରିଲିଜ୍ ହେଲା ବଲିଉଡ୍ ଚଳଚ୍ଚିତ୍ରର ଟ୍ରେଲର। ଚର୍ଚ୍ଚାରେ ଥିବା ଫିଲ୍ମ ବିକ୍ରମ ବେଦାର ଟ୍ରେଲର ଭୁବନେଶ୍ୱର ମହାରାଜା ଫିଲ୍ମ ହଲ୍ରେ ରିଲିଜ୍ ହୋଇଛି। ଭାରତର 9ଟି ହଲ୍ ଭିତରୁ ଓଡ଼ିଶାର ଗୋଟିଏ ହଲ୍ରେ ଫିଲ୍ମ ବିକ୍ରମ ବେଦାର ଟ୍ରେଲର ରିଲିଜ୍ ହୋଇଛି। ଅଭିନେତା ହ୍ରିତିକ ରୋଶନଙ୍କ ଫ୍ୟାନ୍ କ୍ଲବ ପକ୍ଷରୁ ଫ୍ୟାନ୍ମାନେ ଟ୍ରେଲର ଦେଖିବା ସହିତ ସେଲିବ୍ରେସନ୍ କରିଛନ୍ତି। ସିନେମା ବେଶ୍ ଲୋକାଦୃତ ହେବା ସହିତ ଭଲ ବ୍ୟବସାୟ କରିବ ବୋଲି ସିନେମା ହଲ୍ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ତେବେ ଫିଲ୍ମ ବିକ୍ରମ ବେଦାର ଟ୍ରେଲର ଦୁବାଇର ଗୋଟିଏ ହଲ୍ରେ ଆଜି ରିଲିଜ୍ ହୋଇଛି। ଆସନ୍ତାକାଲି ଦେଶର ଅନ୍ୟାନ୍ୟ ସିନେମା ହଲ୍ରେ ବି ରିଲିଜ୍ ହେବ। ସୁପର 30 ଓ ୱାର୍ ଭଳି ବ୍ଲକବଷ୍ଟର ଫିଲ୍ମ ସୁପରହିଟ୍ ହୋଇଥିବା ବେଳେ ଆସନ୍ତା 30 ତାରିଖରେ ସାରା ବିଶ୍ୱରେ ରିଲିଜ୍ ହେବାକୁ ଯାଉଛି ଆକ୍ସନ ଓ ସସ୍ପେନ୍ସ ଭରା ସିନେମା ବିକ୍ରମ ବେଦା। ଏହି ସିନେମାରେ ଅଭିନେତା ସୈଫ ଅଲି ଖାନ ଏବଂ ହ୍ରିତିକ ରୋଶନଙ୍କ ଦମଦାର ଆକ୍ସନ ଦର୍ଶକ ଦେଖିବାକୁ ପାଇବେ।
ଅଲ୍ ଇଣ୍ଡିଆ ବେସିସ୍ରେ ଏ ଟ୍ରେଲର ରିଲିଜ୍ ଭୁବନେଶ୍ୱରରେ ବୋଧେ ହେଇନଥିଲା, ଇଏ ପ୍ରଥମ ହେଲା। ବିକ୍ରମ ବେଦାର ଟ୍ରେଲର ରିଲିଜ୍ ହେଲା, ଯେଉଁଟାକି 3 ମିନିଟ୍ର ଗୋଟେ ଟ୍ରେଲର ଥିଲା। ଆମେ ଗୋଟେ ଶୋ ସସ୍ପେଣ୍ଡ କରିକି ୟାକୁ ଚଲେଇଥିଲୁ। ହ୍ରିତିକ ରୋଶନଙ୍କର ଫ୍ୟାନ୍ ମୋଷ୍ଟ ପ୍ରୋବାବଲି 100 ପାଖାପାଖି ସେମାନେ ଆସିଥିଲେ। ଟ୍ରେଲରଟା ବି ବହୁତ ବଢ଼ିଆ ହେଇଛି।
ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ବଲିଉଡ଼ର ଗୋଟେ ମୁଭି ଏମିତି ହେଉଛି ଯେ ଟ୍ରେଲରର ଲଞ୍ଚରେ ଏତେ ପିଲା ଗ୍ୟାଦରିଂ ହେଇଛନ୍ତି। ବଲିଉଡ଼ର କୌଣସି ମୁଭି ଓଡ଼ିଶାରେ ଏମିତି ହେଇନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଅଲ୍ ଓଭର ଇଣ୍ଡିଆରେ 9, ମାନେ 9ଟା ସିଟିଜ୍ରେ ଏଇଟା ଲଞ୍ଚ ହେଇଛି ଆଜି। ଟ୍ରେଲର ବି ବ୍ଲକବାଷ୍ଟର ଆଉ ଟିଜର ବହୁତ ଶୀଘ୍ର ହିଁ ଆମର ମାନେ 2 ମିଲିୟନ୍ କ୍ରସ୍ କରି ଯାଇଥିଲା। ଆଉ ଆମେ ହୋପ୍ କରୁଛୁ କାଲି ରିଲିଜ୍ ହଉ ହଉ ହିଁ ମାନେ ଯେମିତି ଛପର ଫାଡ଼ିଦେବ।